ମାଉସୀ, ଆପଣଙ୍କ ନାଁ କଣ?
ଚିନ୍ମୟୀ ନନ୍ଦ।
ଆଚ୍ଛା, ଆପଣଙ୍କ କେତେ ବୟସ?
67 ବର୍ଷ।
ଆପଣ କୋଉଠି ରହୁଛନ୍ତି?
ଢେଙ୍କାନାଳ।
ଆଚ୍ଛା, ଆପଣଙ୍କୁ କଣ ହେଲା, କଣ ହେଇଥିଲା ମାଉସୀ?
Sugar, pressure, cholesterol.
ଆଚ୍ଛା, ଆଗେ ଆପଣ କୋଉଠୁ ମେଡିସିନ ନଉଥିଲେ? ଆଚ୍ଛା, ତ ଆଇଜିଏଚ୍ ରୁ ମେଡିସିନ ନେଲା ପରେ ଭଲ ହେଲାନି?
ନାଇଁ। ମତେ ବହୁତ ଦୁର୍ବଳ ଲାଗୁଥିଲା, ପରିସ୍ରା ବହୁତ ହଉଥିଲା। ଥକା ଲାଗୁଥିଲା, ଧଇଁ ହଉଥିଲି।
ଓହୋ ହୋ ହୋ, ଆଚ୍ଛା। ତାପରେ ଏବେ କଣ, କୋଉ ମେଡିସିନ ଟା ଖାଉଛନ୍ତି ଯେ? ଏବେ କୋଉ ମେଡିସିନ ଟା ଖାଉଛନ୍ତି? ଆଚ୍ଛା, ଓକେ। ଆଚ୍ଛା, ଦେଖନ୍ତୁ ଟିକେ। ଆଚ୍ଛା, କାର୍ଡିଓଡକ୍ ଆଉ ଡାଇଭରଡକ୍। ଆଚ୍ଛା, ଏ ଆୟୁର୍ବେଦିକ ମେଡିସିନ ଏବେ ଖାଉଛନ୍ତି?
ହଁ।
ତ ଏଇଟା କେତେ ଦିନ ହେଲା ଆପଣ ଖାଉଛନ୍ତି? ଆଚ୍ଛା, ଏବେ କେମିତି ଲାଗୁଛି ମାଉସୀ?
ଏବେ ବହୁତ।
ହଁ। ଆଚ୍ଛା।
ବେଶୀ।
ଆରେ ବାह, 15 ଦିନରେ ଏତେ ଠିକ ହେଇଗଲା! ଆପଣ ଏବେ ପୁରା ଠିକ ହେଇଯିବେ। ହଁ, ବହୁତ ଖୁସି ଲାଗିଲା ମାଉସୀ। ଆପଣଙ୍କ ଚେହେରାର ଯୋଉ ଖୁସିଟା ଦେଖିକି ମତେ ବହୁତ ଶାନ୍ତି ଲାଗିଲା। ଆଉ ଯୋଉ ଆମେ ଭାବିକି ଦେଇଥିଲୁ ଏ ମେଡିସିନଟା ଆପଣଙ୍କୁ କାମ କଲା, ସେଇଟା ବହୁତ ବଢିଆ ଲାଗିଲା। ଆଉ ଆପଣ ଏଇ ମେଡିସିନ ବିଷୟରେ କାହାକୁ ବତେଇବେ ଲୋକମାନଙ୍କୁ? ହଁ, କହିବେ ନା? ହଁ, ଲୋକମାନଙ୍କୁ କହନ୍ତୁ, ସମସ୍ତେ ସ୍ୱସ୍ଥ ହେବେ। ହଁ, ଠିକ ଅଛି, ଧନ୍ୟବାଦ ମାଉସୀ।